ଆଖି ବନ୍ଦ କରିବେ, କହିବେ ସାରା ସଂସାରରେ ସମସ୍ତେ ବହୁତ ଦୁଃଖରେ ରୁହନ୍ତୁ, ସମସ୍ତଙ୍କର ଖରାପ ହଉ। ଏଇଟା ଯେମିତି ଆପଣ କହିବେ, ଆପଣ ଦେଖିବେ ଆପଣଙ୍କର ପୁରା ବଡିଲି ଜିନିଷଟା ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ। କେମିତି ହବ ନା, ଆପଣଙ୍କ ହାର୍ଟଟା ବେଶୀ ଜୋରେ ପାଲପିଟେସନଟା ବଢ଼ିଯିବ। ଆପଣ ଦେଖିବେ ଆପଣଙ୍କୁ କେମିତି ଗୋଟେ ଛାନିଆ, ଗୋଟେ କେମିତି ଡର ଭୟ ଟାଇପ୍ର, କେମିତି ଗୋଟେ କାନ୍ଦ ପରିକା ଆସିବ ଯେ ମୁଁ ଏତେ ଖରାପ। ଆପଣ ରେଜଲ୍ଟଟା ନା ସାଙ୍ଗେ ସାଙ୍ଗେ ଦେଖିବେ। ତ ଏଇ ଏକ୍ସରସାଇଜଟା ଧର ଆପଣ କରିବେ, ଆପଣ ଜାଣିପାରିବେ ଯେ ପଜିଟିଭ ରହିବାଟା କେତେ ଦରକାର। ମାନେ ମୁଁ ନେଗେଟିଭ ରହୁଛି ମାନେ ମୋର ବଡି ଭିତରେ ସବୁ ପ୍ରକାର ନେଗେଟିଭିଟି ଷ୍ଟାର୍ଟ ହେଇଯାଉଛି, ଟକ୍ସିନ୍ କ୍ରିଏଟ୍ ହେଉଛି ବାରମ୍ବାର, ମାନେ ପଏଜନ୍ ବଡି ଭିତରେ କ୍ରିଏଟ୍ ହେଉଛି। ତ ସେଟା ମୋର କେବେ ବି ହେଲେ ଭଲ କରିବନି। ନିଶ୍ଚିନ୍ତ ରୂପରେ ସେଟା ମୋର ଫୋକସ୍ରେ ହ୍ୟାମ୍ପର କରିବ, ମୋର କନସେନ୍ଟ୍ରେସନରେ, ମେମୋରି ପାୱାରରେ, ମୋର ଇମ୍ୟୁନିଟି ସିଷ୍ଟମରେ, ମାନେ ସବୁ ଜିନିଷଟାକୁ ମୋର ଆଘାତ କରିବ। ତ ଆମେ କାହିଁକି ଏମିତି କରିବା? ଆମେ କ'ଣ ପାଇଁ କି ସବୁବେଳେ ପଜିଟିଭ ରହିବାନି, ଖୁସି ରହିବାନି, ଅନ୍ୟମାନଙ୍କ ପାଇଁ ସବୁବେଳେ କ'ଣ ପାଇଁ ଭଲ ୱିଶ୍ କରିବାନି?